ବୈକୁଣ୍ଠ ବିହାରୀ ପ୍ରଭୁ ନାରାୟଣ, ଆଜକୁ ଦୀର୍ଘ 9000 ବର୍ଷ ହୋଇଲାଣି ସମ୍ପୂର୍ଣ୍ଣ। ହେଲେ କାହାର କି ଦୋଷ କରିଛି କି ଜାଣେ ମୁଁ, ଅପୁତ୍ରିକ କରି ସଜାଇ ରଖିଛି ମୋ ଅଯୋଧ୍ୟାପୁରୀରେ। ଯଦି କିଛି ଦୋଷାଦୋଷ କରିଛି ମୁଁ ତୁମ୍ଭ ନିକଟରେ, ତେବେ ଅଧମ ସନ୍ତାନ ଭାବି ମତେ ତୁମେ କ୍ଷମା କରିଦିଅ ପ୍ରଭୁ, ମତେ ତୁମେ କ୍ଷମା କରିଦିଅ, ମତେ ତୁମେ କ୍ଷମା କରିଦିଅ।
କେଶବ ମାଧବ ଅପରାଧ କ୍ଷମା କରିବ, ଅପରାଧ କ୍ଷମା କରିବ। କେଶବ ମାଧବ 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 ଅପରାଧ କ୍ଷମା କରିବ। ଶରଣ ପଶୁଛି ଚରଣେ ତୁମ୍ଭର, ଶରଣ ପଶୁଛି ଚରଣେ ତୁମ୍ଭର, ଦୁଃଖ ମୋର କେବେ ଫେରିବ, ଅପରାଧ କ୍ଷମା କରିବ। ଗର୍ଭେ ସଢୁଛନ୍ତି ମୋର ତିନି ରାଣୀ, ପ୍ରସୂତି ମନ୍ଦିରେ ଦେଲାଣି ମେଲାଣି। ପ୍ରସୂତି ମନ୍ଦିରେ ଅଛନ୍ତି ବନ୍ଦିରେ, ପ୍ରସୂତି ମନ୍ଦିରେ ଅଛନ୍ତି ବନ୍ଦିରେ, ଦୟା କର ଦୀନ ବାନ୍ଧବ, ଅପରାଧ କ୍ଷମା।
ଆରେ ଦୂତ।
ଆଜ୍ଞା।
ଆରେ କଣ ହେଇଛି, ଯେମିତି ବ୍ୟସ୍ତ ଜଣା ପଡୁଛି, କଣ ହେଇଛି?
ଆଜ୍ଞା, ଆପଣଙ୍କର ଆଜି ଖୁସିର ଦିନ ଆଜ୍ଞା।
ମୋର ମାନେ ଖୁସିର ଦିନ?
ଆଜ୍ଞା।
ଆରେ ଶୀଘ୍ର ପ୍ରକାଶ କର ଦୂତ, ଶୀଘ୍ର ପ୍ରକାଶ କର।
ଆଜ୍ଞା, ଆପଣଙ୍କ ତିନି ରାଣୀ ଠାରୁ ଚାରି ସନ୍ତାନ ଜନ୍ମ ହୋଇଛନ୍ତି।
ହେ ବୈକୁଣ୍ଠ ବିହାରୀ ପ୍ରଭୁ ନାରାୟଣ, ଦୀର୍ଘ 9000 ବର୍ଷ ପରେ ଆଜି ମୋର ଅଯୋଧ୍ୟାପୁରୀ ଆଜି କୁଆ କୁଆ ତାନ ଶୁଭିଛି। ସବୁ ତୁମରି କୃପା ପ୍ରଭୁ, ସବୁ ତୁମରି କରୁଣା, ସବୁ ତୁମରି କରୁଣା।
ଆରେ ଦୂତ।
ଆଜ୍ଞା।
ତୋ ଠାରୁ ଆଜି ଶୁଭ ମୁହୂର୍ତ୍ତରେ ଶୁଭ ଖବର ଶୁଣିସାରିଲା ପରେ ମତେ ଯେମିତି ଲାଗୁଛି ଆଜି ଆନନ୍ଦରେ ନାଚି ଯିବାକୁ ଇଚ୍ଛା ହଉଛି, କାରଣ ଦୀର୍ଘ 9000 ବର୍ଷ ପରେ ଏ ବୃଦ୍ଧ ରାଜା ଦଶରଥର ପୁତ୍ର ଜନ୍ମ ହୋଇଛନ୍ତି। ଆରେ ଅନେଇଛି କଣ? ଆରେ ଚାଲ ଶୀଘ୍ର ମୋ ରାଣୀ ମାନଙ୍କ ପାଖକୁ ମତେ ଅତି ଶୀଘ୍ର ନେଇ ଚାଲ। ଚାଲ ଦୂତ, ଶୀଘ୍ର ଚାଲ।